ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ 3 ଜଣ ଯାତ୍ରୀ। ମଙ୍ଗଳବାର ବିଳମ୍ବିତ ରାତିରେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନାନପୁର ନିକଟରେ ଏକ ପୋଲ ତଳକୁ ଭାରସାମ୍ୟ ହରାଇ କାରଟି ଖସି ପଡ଼ିଥିଲା। କାରରେ ଥିବା 3 ଜଣ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଟି କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଖାଲଖମା ରାସ୍ତାରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 3 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ସମସ୍ତ ବ୍ୟକ୍ତି ପାଟକୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ବାମେବାରୀ ଥାନା ଜଗଦଳା ଡ୍ୟାମ୍ ନିକଟରେ ଅଟୋ ଟ୍ରକ୍ ଧକ୍କା। ଅଟୋଟି ଓଲଟି ପଡ଼ିବା ଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଅଟୋରେ ଥିବା ଯାତ୍ରୀମାନେ ଭାଲୁକା ଗ୍ରାମରୁ ଝୁମ୍ପୁରା ଆସୁଥିଲେ। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଏମାନଙ୍କୁ ଉଦ୍ଧାର କରି ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତିନି ମହଲା ଛାତରୁ ଖସି ଓଏସ୍ଏପି ଯବାନଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚାନ୍ଦିଲି ଥାନା ନିକଟରେ ଥିବା ପୋଲିସ ରିଜର୍ଭ ଅଫିସ ପରିସରରେ ଘଟିଛି ଏହି ଘଟଣା। ଓଏସ୍ଏପି ଥାର୍ଡ ବାଟାଲିୟନର ସିପାହୀ ଜଗେଶ ଦାସ ଅସାବଧାନତାରୁ ତିନି ମହଲା କୋଠା ଉପରୁ ଖସି ପଡ଼ିଥିଲେ। ତେବେ ସହକର୍ମୀ ତାଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଗେଶ ଦାସ 2013 ମସିହାରେ ସିପାହୀ ଭାବରେ କୋରାପୁଟସ୍ଥିତ ଓଏସ୍ଏପି ତୃତୀୟ ବାଟାଲିୟନରେ ଯୋଗ ଦେଇଥିଲେ। ତାଙ୍କ ଅକାଳ ମୃତ୍ୟୁରେ ପୋଲିସ ବାହିନୀ ଏବଂ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କରୋନା କଟକଣା ଲାଗି ବହୁଦିନ ହେଲା ବନ୍ଦ ରହିଛି ମନ୍ଦିର। ଏଥିସହିତ ବିଭିନ୍ନ ଧାର୍ମିକ କାମ ମଧ୍ୟ ବନ୍ଦ ରହିଛି। ଫଳରେ ମନ୍ଦିର ପୂଜକଙ୍କ ସହିତ ଅନ୍ୟ ସେବାୟତମାନେ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। ତେଣୁ ମନ୍ଦିର ଖୋଲିବା ଲାଗି ଅନୁମତି ଦେବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ବଲାଙ୍ଗୀର ରାଧାମାଧବ ବୈଦିକ ବ୍ରାହ୍ମଣ ସମାଜ। ମନ୍ଦିର ଖୋଲିବା ଲାଗି ସରକାର ଅନୁମତି ଦିଅନ୍ତୁ, ନଚେତ ପୂଜାରୀ ଏବଂ ସେବାୟତମାନଙ୍କ ପରିବାର ପ୍ରତିପୋଷଣ ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ସମାଜ।
ବର୍ତ୍ତମାନ ଯେନ୍ ଅନଲକ୍ 4 କରିଛନ୍, ସେଥିରେ ପ୍ରତ୍ୟେକ ଦେବାଳୟ, ଧାର୍ମିକ ଅନୁଷ୍ଠାନମାନଙ୍କୁ ଖୋଲବାର ଲାଗି ଯେନ୍ ଆମର କରୋନାର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ଅନୁସାରେ ଖୋଲବାର ଲାଗି ଆମକୁ ଅନୁମତି ଦଉନ୍। ନାଇଁ ତ ଆମ ଯେତ୍କି ପରିବାର ରହିଲେ, ବୈଦିକ କର୍ମ କରୁଥିବା ଯେତ୍କି ପରିବାର ରହିଲେ, ସମସ୍ତେ କେନ୍ତା କରି ଚଳବେ, ସେଥିର ଲାଗି ଗୋଟେ ରାସ୍ତାଟେ ବାହାର କରୁନ୍।
ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସାଇକେଲଗିରି ଅଭିଯାନ। ଆସନ୍ତା ଶୁକ୍ରବାର ସକାଳ 6:30ରେ ଶିଶୁଭବନ ଛକ ନିକଟ ଏକାମ୍ର ପ୍ଲାଜା ଜନପଥରୁ 12 କିଲୋମିଟର ଦୂର ଧଉଳି ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଆୟୋଜିତ ହେବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସାଇକେଲ ଫର୍ ଚେଞ୍ଜ କ୍ୟାମ୍ପେନ୍ ଆୟୋଜିତ ହେବ। ଭୁବନେଶ୍ୱର ସମେତ ଦେଶର 15ଟି ସହର ଇଣ୍ଡିଆ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜରେ ପଞ୍ଜୀକୃତ ହୋଇ ସୁରକ୍ଷିତ ଏବଂ ସାଇକେଲ ଫ୍ରେଣ୍ଡଲି ସହର ସୃଷ୍ଟି ପାଇଁ ଚେଷ୍ଟା କରୁଥିବା ବିଏମ୍ସି କମିଶନର କହିଛନ୍ତି।
ଭୁବନେଶ୍ୱରରେ ସାଇକ୍ଲିଂକୁ ପ୍ରମୋଟ କରିବା ପାଇଁ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ ଆଣ୍ଡ ତାକୁ ଇଏ କରିବା ପାଇଁ ଆମେ ପ୍ରଥମେ 9 ତାରିଖକୁ ଗୋଟେ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ଆଣ୍ଡ ଦେନ୍ ଯେଉଁ ଆମର ପବ୍ଲିକ ବାଇକ୍ ସାଇକ୍ଲିଂ ସେରିଂ ସିଷ୍ଟମ୍ ଥିଲା, ତାକୁ ଆମେ ବିଏମ୍ସି ମାଧ୍ୟମରେ ଏବେ ଅପରେଟ୍ କରିବୁ and we are working on many aspects. So cycling as a culture ଆମେ ଟିକେ ପ୍ରମୋଟ କରିବା ପାଇଁ ଲାଗୁଛୁ।
ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ଅନୁକମ୍ପା ରାଶି ଦେବେ ରାଜ୍ୟ ସରକାର। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଦେବାକୁ କେନ୍ଦ୍ର ଘୋଷଣା କରିଥିଲା। ତେବେ ତଦନୁଯାୟୀ ରାଜ୍ୟ ସରକାର 60 ଶହୀଦଙ୍କ ତାଲିକା କେନ୍ଦ୍ରକୁ ଦେଇଥିଲେ। ତେବେ କେନ୍ଦ୍ର ମାତ୍ର ଜଣେ ଶହୀଦକୁ ସହାୟତା ଦେବାକୁ ସମ୍ମତି ଦେଇଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ରକୁ ଜଣାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ଉଚ୍ଚ ପ୍ରଶଂସା କରିବା ସହିତ ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପା ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଜ ଭାଇର ମୃତ୍ୟୁ ରହସ୍ୟ ଜାଣିବାକୁ 7 ମାସ ହେବ ସଂଘର୍ଷ କରୁଛି ଭଉଣୀ। ପୋଲିସର ସହଯୋଗ ମିଳୁନଥିବା ଅଭିଯୋଗ ହେଉଥିଲେ ବି ହାରିନି ଭଉଣୀ। ନୂଆପଡ଼ା ଜିଲ୍ଲା କୋମନା ଥାନା ଦାନଝୋଲା ଗାଁରୁ ଆସିଛି ଏଭଳି ଅଭିଯୋଗ। ଏ ଗାଁର ରଶ୍ମିତା ନାଗଙ୍କର ଭାଇ ଜୟନ୍ତ କୁମାର ନାଗ ଗତ ଫେବୃଆରୀ 27 ତାରିଖରେ ନିଜ ସାଙ୍ଗମାନଙ୍କ ସହିତ କୋମନା ଥାନା ଧରମପୁର ଗାଁକୁ ଯାଇଥିଲେ। ତା ପରଦିନ ସକାଳେ ଧରମପୁର ବସ୍ଷ୍ଟାଣ୍ଡରେ ଜୟନ୍ତଙ୍କର ଶବ ମିଳିଥିଲା। ତେବେ ପୋଲିସ ଏହାକୁ ଏକ ଦୁର୍ଘଟଣା ବୋଲି କହୁଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ରଶ୍ମିତା ଅଭିଯୋଗ କରୁଛନ୍ତି। ଏଥିଲାଗି ରଶ୍ମିତା ଅନେକ ଥର ପୋଲିସ ଥାନା ଏସ୍ଡିପିଓ ତଥା ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗଲା ଫେବୃଆରୀ 28 ତାରିଖ ଦିନ ମୋର୍ ଭାଇ ଜୟନ୍ତ କୁମାର ନାଗ ଧରମପୁର ଗାଁକେ ବିହାଘର ଯାଇଥିଲା। ସେନ ତାକେ ମର୍ଡ଼ର କରିଦେଲେ ଆଉ ରାସ୍ତାରେ ପକେଇ ଦେଇଥିଲେ।
ବାକି ବଟ୍ ସେନ ସବୁ ପୋଲିସ ମାନେ ଯେତେ ଥିଲେ, ଯେନ୍ଟା ବଡ଼ିକେ ଦେଖିକିନା ମର୍ଡ଼ର ଜଣା ପଡ଼ୁଥିଲା ବି, ସବୁ ହେନ ପୋଲିସ ମାନେ ଅବହେଳା କଲେ। ଫିର୍ ବି ମୁଇଁ ଲାଷ୍ଟ ପରେ ବି, ପୋଷ୍ଟ ବଡି ଉଠାଲା ପରେ ବି ମୁଇଁ ଅନେକ ଥର ପୋଲିସ ମାନଙ୍କର ପାଖେ, ସମସ୍ତ ପୋଲିସ ଆମର କୋମନା ଥାନା, ତରବୋଡ଼ SP, DSP ସବକର୍ ନେଇକେ ଅନେକ ଥର, ବହୁତ ଥର ସେମାନକେ ମିଟ୍ କରିଛେଁ ଆର୍ ବହୁତ ମୋର୍ ଗୁହାରି ଜଣେଇଛେଁ। ହେଲେ କେହି ବି ନି ଶୁନବାର୍, ଉଲ୍ଟା ସମସ୍ତେ ମୋକେ ଧମକି ଚମକି କରୁଛନ୍।
ଅଙ୍ଗନବାଡ଼ିରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଖାଦ୍ୟ ଖାଇ ଅନେକ ଶିଶୁ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ରାଜଗାଙ୍ଗପୁର 16 ନମ୍ବର ୱାର୍ଡର ଲୋକେ। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ତାହା ଗରିବଙ୍କ ପାଖକୁ ପହଞ୍ଚି ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
प्रॉब्लम है कि ये जो सूजी और जो सत्तू दे रहे हैं कोई सही ढंग का नहीं है। खाने से बच्चा लोग को तबीयत खराब हो जाता है। देना ही है तो अच्छा दो और नहीं तो मत दो।
पहले से अच्छा आ रहा था।
हाँ हाँ, पहले अच्छा आ रहा था उधर पहले। हाँ, अभी इधर मैंने 5-7 महीना हो गया, 5-7 महीना से ऊपर हो गया।
अभी कितना दिन हो गया ऐसे आ रहा है? ऐसे आ रहा है।
नहीं, हाँ, पूरा कचरा आ रहा है।
तो इसको
ସେବତୀ ନାୟକ ଆମର ଯେଉଁ ମହିଳା କହୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ବେସନ, ସୁଜି ଆଉ ଚିନି ଯେଉଁ ମିଶାଇକିରି ଦଉଛନ୍ତି, ସେଟା ଭଲ ଲାଗୁନାହିଁ।
ନାଇଁ, ସେଇଟା ସେ କହିନାହାନ୍ତି ମିଶା କଥା। ସେ କହୁଛନ୍ତି ଯେ ୟାର ଗୁଣବତ୍ତା ଖରାପ।
ହେଲେ ଆଉ କ'ଣ କହି।
ସୋନପୁର ସହରର ସ୍ପିନିଂ ମିଲ୍ କଲୋନୀରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସର ଦ୍ୱାରସ୍ଥ ହେଲେ କଲୋନୀର ମହିଳାମାନେ। କଲୋନୀରେ ଅନେକ ଦିନରୁ ଦେହ ବେପାର ଚାଲି ଆସିଥିବା ଅଭିଯୋଗ ହୋଇଛି। ଏନେଇ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମହିଳାମାନେ। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ଚଢ଼ଉ କରି ଦୁଇ ଦେହଜୀବୀ ଏବଂ ଜଣେ ଦଲାଲଙ୍କୁ ଗିରଫ କରିଛି ପୋଲିସ।
ଆମର କଲୋନୀରେ ଗୋଟେ ଲେଡ଼ିଜ୍ଟେ ଅଛେ, ସେ ଦେହ ବ୍ୟବସାୟ କରୁଛେ ଦିନ ରାତି। ଆଉ ତାକେ ଆମେ କଲୋନୀବାସୀ ଯାକ ସବୁ ତାକେ ବିରୋଧ କରବାରୁ ସେ ଡେଲି ସକାଳ ପାଇଲେ ଗାଳି ଗୁଲଜ କରୁଛେ। ଆଉ ତା ସହ ସମ୍ପୃକ୍ତ ଯେତିକି ଜେଣ୍ଟସ୍ ଅଛନ୍, ସେମାନେ ବି ବାଟେ ଘାଟେ ଛେକିକିରି ମାରିଦମୁ, ଇଏ କରିଦମୁ ବୋଲିକିରି ଅଭଦ୍ର ଭାଷାରେ ବି ଜେଣ୍ଟସ୍ ହଉ, ଲେଡ଼ିସ୍ ହଉ, ସମସ୍ତଙ୍କୁ ତାଙ୍କୁ ହଇରାଣ କରୁଛନ୍।
ବୁଧେଇ ମୁଣ୍ଡିଆକୁ ବନୀକରଣ କରିବା ଲାଗି ପ୍ରୟାସ କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କାନପୁର ଗାଁରେ ଲୋକେ ବୁଧେଇ ମୁଣ୍ଡିଆରେ ଗଛ ଲଗାଇ ବନୀକରଣ କାମ ଆରମ୍ଭ କରିଛନ୍ତି। ଗାଁର ଲୋକମାନେ ମିଶି ଔଷଧୀୟ ବୃକ୍ଷ ଅଁଳା ସହିତ କାଜୁ, ଆମ୍ବ, ପଣସ ଏବଂ ଶାଗୁଆନ ଗଛ ଲଗାଇଛନ୍ତି। ପରିବେଶ ସନ୍ତୁଳନ ଲାଗି ବୃକ୍ଷରୋପଣ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଣ୍ଡିଆ ପାହାଡ଼ରେ ଗଛ ଲଗାଇ ତାକୁ ସବୁଜ ସୁନ୍ଦର କରିବା ଲାଗି ଗ୍ରାମବାସୀ ଚେଷ୍ଟା କରିଛନ୍ତି। ଆନ୍ଦୋଳନକୁ ଓହ୍ଲାଇବେ ଜଳ ଯୋଗାଣରେ କାର୍ଯ୍ୟରତ କର୍ମଚାରୀ। ଭଦ୍ରକର ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପ୍ରେସମିଟ୍ କରି ଏହି ସୂଚନା ଦେଇଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରୁନଥିବାରୁ ଆନ୍ଦୋଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 23 ତାରିଖରୁ 26 ତାରିଖ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ କହିଛି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, କୋଭିଡ-19ରେ ମୃତ୍ୟୁବରଣ କରୁଥିବା କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ନଗର ଉନ୍ନୟନ ବିଭାଗ ଏବଂ ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସମସ୍ୟାକୁ ସମାଧାନ କରୁନଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତ କରାଉଛୁ। ଆସନ୍ତା ଦୁର୍ଗା ପୂଜା 23ରୁ 26 ସରକାରୀ ଛୁଟିରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାର ଅର୍ଥ ହେଉଛି ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଜଳ ଯୋଗାଣରେ ଯେଉଁମାନେ କୋଭିଡ-19ରେ ମଲେଣି, ସେମାନଙ୍କୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା।
ଭୁଲିଗଲେ ସବୁ କଟକଣା, ମାନିଲେନି କୌଣସି ନିୟମ। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକ ଏକଜୁଟ ହୋଇ ଦେଖିଲେ ଫୁଟବଲ ମ୍ୟାଚ୍। ଏ ଘଟଣା ସମ୍ବଲପୁର କୁଚିଣ୍ଡା ଏବଂ ଢେଙ୍କାନାଳ କଙ୍କଡ଼ାହାଡ଼ର, ଯେଉଁଠି ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତ୍ୱ। ଏ ଭିଜୁଆଲ ଦେଖିଲେ ମନେ ହେଉଛି ସତେ ଯେମିତି ଏଠି କରୋନାକୁ କାହାର ଖାତିର ନାହିଁ। କରୋନା ମହାମାରୀକୁ ଏଠି ତିଳେ ହେଲେ ବି ଲୋକେ ଭୟ କରିନାହାନ୍ତି। ଫୁଟବଲ ମ୍ୟାଚ୍ରେ ମତୁଆଲା ଲୋକେ ଖେଳ ଦେଖିବାରେ ଏତେ ବ୍ୟସ୍ତ ଯେ କୌଣସି ନିୟମକୁ ମାନିନାହାନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ କଙ୍କଡ଼ାହାଡ଼ରେ ହେଉଥିବା ଫୁଟବଲ ମ୍ୟାଚ୍ ପଡ଼ିଆର କିଛି ଦୂରରେ ହିଁ ଥାନା, ବ୍ଲକ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ରହିଛି। ସେପଟେ ଏ ଘଟଣାକୁ ନେଇ କଙ୍କଡ଼ାହାଡ଼ ଏବଂ କୁଚିଣ୍ଡା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗ କର୍ମଚାରୀ ସୁଡ୍ରା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଶାଳ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଛି। ଗାଡ଼ିରୁ 120 ଖଣ୍ଡ ଶାଳ କାଠ ବନ ବିଭାଗ ଜବତ କରିଛି। ଜବତ କାଠର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ଅନୁମାନ କରିଛି। ସୁଡ୍ରା ଅଞ୍ଚଳରୁ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଆଡ଼କୁ ଏହି କାଠ ଚାଲାଣ ହେଉଥିଲା। ବନ ବିଭାଗ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଚମ୍ପଟ ମାରିଛନ୍ତି। ଏ ଅଞ୍ଚଳରେ ଚୋରା କାଠ କାରବାର ହେବା ନେଇ ପୂର୍ବରୁ ଅଭିଯୋଗ ହେବା ପରେ ବନ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଏ ଚେଲାକୁମାର ପୁରୀ ଗସ୍ତ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମିୟ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ମନା ଥିବାରୁ ଚେଲାକୁମାର ଅରୁଣ ସ୍ତମ୍ଭ ନିକଟକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
With the blessing of Lord Jagannath, I got the opportunity to be as a in charge General Secretary of the Odisha state. May Lord Jagannath gives me more strength to raise the voices of the people of the Odisha.
ଯୁକ୍ତ ତିନି ପ୍ରଥମ ସେମିଷ୍ଟର ପରୀକ୍ଷା ପରିଚାଳନାରେ ସଂସ୍କାର ଦାବି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ଧାରଣା। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ଧାରଣାରେ ବିଭିନ୍ନ କଲେଜର ଛାତ୍ରମାନେ ସାମିଲ ହୋଇଥିଲେ। କରୋନା ପରିସ୍ଥିତି ଯୋଗୁଁ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଏହି କାରଣରୁ ପରୀକ୍ଷା ପଦ୍ଧତିକୁ ସରଳୀକରଣ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଏବଂ ଅନ୍ୟ ଅଧିକାରୀ ଦୀର୍ଘ ସମୟ ଯାଏଁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ କୁଳପତିଙ୍କ ସହ ଆଲୋଚନା କରିବାକୁ ଜିଦ୍ ଧରିଥିଲେ। ପରେ କୁଳପତି ଦୀପକ ବେହେରା ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ।
ସବୁ କଲେଜର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିଥିଲୁ, ପାଖାପାଖି ତାମାନେ 70-80ଟା ପିଲା ଆଜିକା ଆସିଛୁ ଆମେ। ତ ଯେନ୍ ଫାର୍ଷ୍ଟ ସେମ୍ ଏକ୍ଜାମ୍ ମେଥଡ଼ଟା ଯେନ୍ ନିଆଯାଇଛି ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା, ସେ ମେଥଡ଼କେ ଆମେ ଅପୋଜ କରୁଛୁ ଆଉ ଆମର ଗୋଟେ ଡିମାଣ୍ଡ ରଖିଛୁ ଯେ ଆସାଇନମେଣ୍ଟ ସବମିଟ୍ ମୋଡ଼ରେ ଏକ୍ଜାମ୍ କରାଯାଉ, ନାଇଁ ତ ଓପନ୍ ବୁକ୍ ଏକ୍ଜାମ୍ କରାଯାଉ।